ବର୍ଷ ତଳେ ଏ ବୋଇତାଣୀ ମା ଗୋଟେ ବାଉଁଶ ବୁଦା ମୂଳେ ଥିଲେ। କିଛି କାଠୁରିଆ ଜଙ୍ଗଲରୁ କାଠ କାଟି ସାଇକେଲରେ ଲଦି ଗ୍ରାମ ଗ୍ରାମ ବୁଲିକି ପେଟ ପୋଷନ୍ତି, ଜୀବିକା ନିର୍ବାହ କରନ୍ତି। ସେ କାଠୁରିଆ ମାନେ କେତେ ଏକତ୍ରିତ ହେଇକିରି ଏ ମାଙ୍କୁ ଠାବ କରିକିରି ଏ ମାଙ୍କୁ ଆଣି ବସେଇ ଯଜ୍ଞର ଆୟୋଜନ କରିଥିଲେ। ସେ ଯୋଉ ଯଜ୍ଞ ବର୍ତ୍ତମାନ 20-25 ବର୍ଷ ଅଦ୍ୟାବଧି ଚାଲିଛି। ମଝିରେ କିଛି ବ୍ୟାଘାତ ସୃଷ୍ଟି ହେଲା, ଯାହାଫଳରେ ଯଜ୍ଞ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ କେତେକ ଯୁବକ ବାହାରି ଏ ଯଜ୍ଞକୁ ଆନନ୍ଦ ଉଲ୍ଲାସରେ ପାଳନ କରି ଚାଲିଛନ୍ତି।
କେତେ ବର୍ଷ ହେଲା ଏଇଟା ହଉଛି ଏଇଟା?
ଦୀର୍ଘ 25 ବର୍ଷ ଯଜ୍ଞ ଆରମ୍ଭ ହେଲାଣି।
କୋଉଦିନ ଷ୍ଟାର୍ଟ ହେଲା ଏବଂ କେମିତି ଏହାର ପରିଚାଳନା କେମିତି କରାଯାଏ?
ବର୍ତ୍ତମାନ ଆମର ଫାଲ୍ଗୁନ ମାସ ଦ୍ୱିତୀୟା ଠାରୁ ଏ ଯଜ୍ଞ 3 ଦିନରେ ଆରମ୍ଭ ହୋଇଥାଏ। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, 3 ଦିନ ପରେ ଆମର ଏ ଯଜ୍ଞ ସମାପନ ହୋଇଥାଏ।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଲା ପ୍ରକାଶ କୁମାର ପ୍ରଧାନ। ମୁଁ କୁହୁଡ଼ି ଗ୍ରାମବାସୀର ବାସିନ୍ଦା। ଏଠି ଆମର ବିଗତ 33 ବର୍ଷ ହେଲା ଏ ମା ବୈତରଣୀଙ୍କର ହୋମ ଯଜ୍ଞ ହଉଛି ପ୍ରତିବର୍ଷ। ଆଉ ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଠିକି ଆମର। ଆଉ ଆମର ପାଞ୍ଚଟା ପଞ୍ଚାୟତ ନେଇକି ଆମର ଏଠି ଇଏ ହୋମ ଯଜ୍ଞ ହୁଏ। 4 ଦିନ ରହିକି ହୋମ ଯଜ୍ଞଟି କରାଯାଏ ଆମର। ଅତି ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠି ସମାପନ। ଆଜି ଆମର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଦିବସରେ ଆମର ପାଖାପାଖି 3000 ଲୋକଙ୍କ ପାଇଁ ଅନ୍ନ ଛତ୍ର କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସି ଏଠି ଅନ୍ନ ପ୍ରସାଦ ସେବନ କରିକି ଯିବେ। ଆମର କୁହୁଡ଼ିର ଐତିହାସିକ ଆମର ଯୋଉ ବୋଇତ ବନ୍ଦାଣ, ଯୋଉ ବୋଇତରାଣୀ ଆମର ଅଛନ୍ତି, ଆମର କୁହୁଡ଼ି ବସଷ୍ଟାଣ୍ଡ ଠାରୁ 2 କିଲୋମିଟର ଦୂରରେ ଆମର ଇଏ ବୋଇତରାଣୀଙ୍କର ମନ୍ଦିର ଉପସ୍ଥିତ ଅଛି। ଆମର କୁନ୍ଦୁରି ରାସ୍ତାରେ ଆସିବ, ବୋଇତ ପାହାଡ଼ ତଳେ ଆମର ଅଛି ବୋଇତରାଣୀଙ୍କର ମନ୍ଦିରଟି। ଆଉ ଏଠି ଆମର ବହୁତ ଶ୍ରଦ୍ଧାଳୁ ଆସନ୍ତି। ଆମେ ଚାହୁଁଛୁ ଏଠି କେମିତି ବଡ଼ ଆକାରରେ କରି ଆମେ ସମସ୍ତଙ୍କୁ, ସବୁ ଶ୍ରଦ୍ଧାଳୁ ମାନଙ୍କୁ ଏଠି ଆସିବେ, ମାଙ୍କର ଦର୍ଶନ କରିବେ। ଏଇ ହେଉଛି ଆମର କାମ। ନମସ୍କାର।
ସଞ୍ଜୟ କୁମାର ସ୍ୱାଇଁ, ସମାଜସେବୀ।
କଣ ଯୋଉ ମା ବୈତରଣୀଙ୍କର ଯୋଉ ମହାଯଜ୍ଞଟା ହଉଛି, ସେ କଣ କହିବେ ଆପଣ?
ଇଏ ଆମର ଜଙ୍ଗଲ ରାଣୀ ବନଦୁର୍ଗା ମା ବୈତରଣୀ ଠାକୁରାଣୀ। ୟାକୁ ପ୍ରଥମେ ଯେଉଁମାନେ ଆୟୋଜନ କରିଥିଲେ, ଏ ଜଙ୍ଗଲ ଉପରେ ନିର୍ଭର କରୁଥିବା ସାଧାରଣ ଲୋକ ଏବଂ ବନ କର୍ମଚାରୀ ୟାକୁ ଆରମ୍ଭ କରିଥିଲେ 1993 ମସିହାରୁ। ଆଉ ସେଇଟାକୁ ଆଜି ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ ବହୁ ପରିଶ୍ରମ କରିକି ଏଠି ଯଜ୍ଞ ଅନୁଷ୍ଠିତ କରାଯାଉଛି। ଏଠାର ଯଜ୍ଞ ଅନୁଷ୍ଠିତ କରିବା ପାଇଁ ବିଭିନ୍ନ ସମସ୍ୟା ରହିଛି, ତଥାପି ଏଥିରେ ସେମାନେ ଭ୍ରୂକ୍ଷେପ ନ କରି, ଯେମିତିକି ଲାଇଟ୍, ପାଣି, ଘର, ସବୁ ସମସ୍ୟା ଏଠି ଅଛି। କିନ୍ତୁ ଏ ବର୍ଷ ଏ ଅଞ୍ଚଳବାସୀ ଗୋଟେ ପ୍ରତିଜ୍ଞା ନେଇଛନ୍ତି, ଏଇଟାକୁ କେମିତି ଗୋଟେ ଭଲ ସୁନ୍ଦର ପରିବେଶ ଆଉ ସୁନ୍ଦର ଅନୁଷ୍ଠାନ ଏ 2 ବର୍ଷ ଭିତରେ କରିବା ପାଇଁ। ସେଥିପାଇଁ ଏ ବର୍ଷ ସମସ୍ତ ଆମର ଅନୁଷ୍ଠାନର ଭାଇମାନେ ସହଯୋଗ କରିକି ଏ ଯୋଉ ପିଲର ଫିଲର, ବାଉଣ୍ଡରୀ ଏସବୁ ନିଜ ପରିଶ୍ରମରେ ଆଉ ନିଜ ଅର୍ଥରେ ଏସବୁ କରିଛନ୍ତି। ତେଣୁ ଆଗକୁ ଇଏ ଅନୁଷ୍ଠାନ ବହୁତ ଆଗକୁ ଭଲ ଭାବରେ ପାଳିତ ହେବ ବୋଲି ଆଶା ରଖିଛନ୍ତି ଏ ଅଞ୍ଚଳବାସୀ।
ଯୋଉ ଏଇ 33 ବର୍ଷ ହେଲା ଚାଲିଛି, ମହାଯଜ୍ଞ ଚାଲିଛି, ତାର କଣ ସମସ୍ୟା କଣ ରହୁଛି?
ଏହାର ବହୁତ ସମସ୍ୟା ଅଛି। ପ୍ରଥମ ସମସ୍ୟା, ଏହାର ପାଇଁ ରାସ୍ତା ନାହିଁ, ବିଜୁଳିର ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ। ବର୍ତ୍ତମାନ ଏଠାରେ ଯୋଉ କାର୍ଯ୍ୟକ୍ରମ ଆମେ କରୁଛୁ, ପାଣି ଟ୍ୟାଙ୍କର ଆଣିକି କରୁଛୁ। ବିଜୁଳି ବି ବହୁତ ଜେନେରେଟର ଭଡ଼ା ଦେଇକି ତାକୁ କରୁଛୁ। ଆଉ ରାସ୍ତାରେ ଏଠି ଗାଡ଼ି ମଟର ଆସିବା ପାଇଁ ଅସୁବିଧା। ଆଉ ସେ ଏଇ ସବୁ ସମସ୍ୟା ଏବଂ ଘର, ଏଠି କୌଣସି ଘର ଗୋଟିଏ ବି ନାହିଁ। 33 ବର୍ଷ ହେଲା ଏ ଗରିବ ଜନସାଧାରଣ ମାନେ କାହାକୁ କେମିତି କହୁଛନ୍ତି, ସେମାନେ ତା ଉପରେ ଦୃଷ୍ଟିପାତ କରୁନାହାନ୍ତି। ଆଉ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ ପ୍ରଶାସନକୁ କରୁଛି, ୟା ପ୍ରତି ଟିକେ ଦୃଷ୍ଟି ଦେବେ, ଯେମିତି ଏଠାର କେମିତି ଉନ୍ନତିକରଣ ହେଇପାରେ, ଏ ପରିବେଶ କେମିତି ସୁନ୍ଦର ହେଇପାରିବ।
ସଞ୍ଜୟ ପଟ୍ଟନାୟକ, ସମାଜସେବୀ।
ଏ ଯୋଉ ହଉଛି ବୋଇତରାଣୀଙ୍କର ଯୋଉ ପବିତ୍ର ଯଜ୍ଞ, ମହାଯଜ୍ଞ ହଉଛି, ତା ବିଷୟରେ ଆପଣ କଣ କହିବେ?
ଯାହା ହଉ, ଏଇ ଅନୁଷ୍ଠାନ ଯୋଉମାନେ ଏହାକୁ ଆୟୋଜନ କରୁଛନ୍ତି, ଦୀର୍ଘ 33 ବର୍ଷ ଧରି ଏଇ କୁହୁଡ଼ିର ପାଦଦେଶରେ ମାନେ ଏକ ଆୟୋଜନ କରିଥିବାରୁ ପ୍ରଥମେ ମୁଁ ଆୟୋଜନକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଭଳି ଏକ ପରିବେଶ ଭିତରେ ତାକୁ ଯୋଉଭଳି ମାଙ୍କର 33 ବର୍ଷ ଧରି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏକ ସୁପରିବେଶକୁ, ଆଧ୍ୟାତ୍ମିକ ପରିବେଶକୁ, ହିନ୍ଦୁ ଧର୍ମର ଯୋଉ ପରିବେଶକୁ ସେମାନେ ଆଜି ଲୋକଙ୍କ ପାଖରେ ଜାଗୃତି କରିପାରିଛନ୍ତି। ବିଶେଷ କରି ଯୋଉ ସବୁଜମୟ ପରିବେଶଟି ହେଇଛି ଠାକୁରଙ୍କ ମାଙ୍କ ପାଇଁ, ଏହାକୁ ଆଗାମୀ ଦିନରେ କେମିତି ଏହାକୁ ଅତି ଉନ୍ନତ ମାନର କରାଯାଇପାରିବ, ସେଥିପାଇଁ ଏ ଅଞ୍ଚଳ ସମସ୍ତ ଚେଷ୍ଟିତ ହେବା ଦରକାର ଏବଂ ଆଗକୁ ଏଇଭଳି ଏ ଉତ୍ସବ ଜାରି ରଖନ୍ତୁ।